Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଆମେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଆଜି ହେଉଛି ତା'ର ସ୍ପୋର୍ଟସର ସେକେଣ୍ଡ ଦିନ। ଆକ୍ଚୁଆଲି ସତରେ ଭାରି ଇରିଟେଟ୍ ଲାଗୁଛି, କାହିଁକିନା ତାଙ୍କର ହ୍ୱାଇଟ୍ ୟୁନିଫର୍ମ ରଖିଛନ୍ତି କୁ ହ୍ୱାଇଟ୍ ସୁ ସବୁଦିନ ସଫା କରି ତାକୁ ପଲିସ୍ କଲାବେଳକୁ ଭାରି ବିରକ୍ତି ଲାଗୁଛି। ଆଉ 3 ଦିନ ରଖିଛନ୍ତି। ଏବେ ଆସିଲା ବେଳକୁ ମାନେ ପୁଣି ପଲିସ୍ କରିକି ସୁଟା ଭଲସେ, ହ୍ୱାଇଟ୍ ସୁ ତ ଜାଣିଥିବେ, ପୁରା ତା ସାଙ୍ଗକୁ ହ୍ୱାଇଟ୍ ପ୍ୟାଣ୍ଟ, ସେ ଫିଲ୍ଡକୁ ନେଇ ପୁରା ସେ ପୁରା ନାଲିଆ କରିଦେଇ ଆଣୁଛି। ସକାଳୁ ସକାଳୁ ଟିକେ ବେଶୀ ଥଣ୍ଡା ପଡ଼ୁଛି ଆଉ ନିଦ ବି ଲାଗୁଛି। କିନ୍ତୁ ସିଏ ତ ଏବେ ଚଲେଇଛି ମୋତେ ଜଲ୍ଦି ନେଇକି ଚାଲ ସ୍କୁଲକୁ ବୋଲି। ଏପଟେ ତରବର ହେଇକି ସେ ବିଲକୁଲ ଉଠୁନି, ଆଉ ମୁଁ ଉଠି ମୋ କାମ ସାରିଲା ବେଳକୁ ବି ଲେଟ୍ ହେଇଯାଉଛି। କିନ୍ତୁ ସିଏ କହୁଛି ନାହିଁ, ମୋତେ ନେଇକି ହିଁ ଯାଅ। ଏବେ ତ ଆସୁଛୁ ତାକୁ ଛାଡ଼ିବା ପାଇଁ। ଯେହେତୁ ଟିକେ ଡେରି ହେଲା, ମାନେ ସୁଟା ପଲିସ୍ କଲା ଲେଟ୍ ହେଲା, ତ ସେଥିପାଇଁ ଆସିଲା ବେଳକୁ ସ୍କୁଲ ଖୋଲା ହେଇଯାଇଛି ଗେଟ୍, ତ ପଳେଇଲା, ତାକୁ ଛାଡ଼ିଦେଇ ପଳେଇ ଆସିଲି। ତ କିଛି ଭଲ ବି ଲାଗୁନି, ମାନେ ମୋତେ ଖାଲି ନିଦ ହିଁ ଲାଗୁଛି। ମୋତେ ଏମିତି ଲାଗୁଛି ନିଦ ମୋର କମ୍ପ୍ଲିଟ୍ ହେଇନି, କାହିଁକିନା ଶୀତ ଦିନ ତ ଜାଣିଥିବେ, ନିଦ ବିଲକୁଲ ଭାଙ୍ଗିବନି। ତ ଏବେ ଯାଉଛୁ, ମାମା କହିଛନ୍ତି ଫୁଲ ନେବା ପାଇଁ। ଆଜି ୱେଡ଼ନେସଡ଼େ, କିନ୍ତୁ ଆମର କିଛି ନନଭେଜ୍ ଯିବନି, କାରଣ କାଲି ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ସେଥିପାଇଁ ନନଭେଜ୍ କିଛି ଯିବନି। ଆଉ ଏଇଠି ମାମାଙ୍କର ଗେଣ୍ଡୁ ଫୁଲ ଦରକାର ଥିଲା, ଗେଣ୍ଡୁ ଫୁଲ ଆଣିଲେ। ଆଉ ଦେଖନ୍ତୁ, ମୁଁ ତାଙ୍କୁ କହିଲି ରୋଜ୍ ଆଣିବେ, ସେ କିନ୍ତୁ ମୋ ରୋଜ୍ର ଅବସ୍ଥା କ'ଣ କରିଛି। ମୁଁ ତାଙ୍କୁ କହିଲି କି କ'ଣ ଏମିତି କାହିଁକି କାଟିକି ଦେଇଦେଲା? ନା, ମୁଁ ଦେଖିପାରିଲିନି, ସେ କାଟିକି ଦେଇଦେଲା। ମାନେ ଏମିତି ପଇସାକୁ ପଇସା ମାନେ ଖର୍ଚ୍ଚ କରିବେ, କିନ୍ତୁ ଜିନିଷ ବିଲକୁଲ ଦେଖି ଆଣିବେନି। ମୋତେ ତ ଫଟୋ ଉଠାଇବାର ଥିଲା, ମୋର ବଡ଼ ମାନେ ତା'ର ଡାଳ ଥାଇକି ଦରକାର ଥିଲା ତାର, କିନ୍ତୁ ସେ କାଟି ଦେଇଛି। ବିଲକୁଲ ଭଲ ଲାଗୁନି ମୋତେ। କେମିତି ଦେଖାଯାଉଛି ଆପଣ କହିଲେ? ରୋଜ୍ଟା ପୁରା ବାଜେ, ବେକାର ଲାଗୁଛି, ମୋତେ ଭଲ ଲାଗୁନି। ସେଥିପାଇଁ ତାଙ୍କ ସହିତ ଝଗଡ଼ା କଲି ମୁଁ। ମୁଁ କହିଲି ପଇସା ଦେଲ, କିନ୍ତୁ ଏମିତିଆ କାହିଁକି ନେଇକି ଆସିଲ? ତାପରେ ହଜବେଣ୍ଡଙ୍କ ଟିଫିନ୍ ଫିଫିନ୍ ରେଡ଼ି କରି ଥୋଇଦେଲି। ତାପରେ ଆସିଲି ଛାତ ଉପରକୁ ମୋ ଡାଳିମ୍ବ ଗଛ ଦେଖିବା ପାଇଁ। ଭାବିଥିଲି ଆଜି ବୋଧେ ଟିକେ ମାନେ ଫୁଲ ଫୁଟି ଆସିଥିବ ବୋଲି, କିନ୍ତୁ ହେଇନି, ସେମିତି ଛୋଟ ଛୋଟ ଅଛି। ଆକ୍ଚୁଆଲି ଏଥର ମୁଁ ଜାଣିନଥିଲି ଡାଳିମ୍ବ ନା, ସେ ଆପେ ଆପେ ଏଥର ମୋତେ ଧ୍ୟାନ ଦେଉନଥିଲି, କିନ୍ତୁ ଏଥର ଜାଣିଥିଲି ଡାଳିମ୍ବ ବୋଲି। ତାପରେ ଜହ୍ନି ମାନେ ଗୋଟେ ହେଇଥିଲା ଗଛରେ, ଆରେ ଛୋଟଟା ହେଇକି କିନ୍ତୁ ବୁଢ଼ା ହେଇଯାଇଥିଲା, ତ ନେଇ ଆସିଲି, କାରଣ ଗୁଣ୍ଡୁଚି ହିଁ ଖାଇଦେଉଛି। ତାପରେ ଆସିକି ପହଞ୍ଚିଗଲି। ତ କେଉଁଠି ପହଞ୍ଚିଲେ ଆପଣ ଜାଣିପାରୁଥିବେ, ଘରେ। ହଁ, ଘରେ। ଘରକୁ ଟିକେ ଆସିଛି, ଆକ୍ଚୁଆଲି କାମ ଟିକେ ଥିଲା, ତ କାଲି ତରବରରେ ଇଏ କରିପାରିଲିନି, ତ ସେଥିପାଇଁ ପୁଣି ପଳେଇ ଆସିଲି ଘରକୁ। ତ ଏବେ ଚାଲିଲି। କାଲି ତ ଜ୍ୟାକେଟ୍ ଆପଣଙ୍କୁ କହିଥିଲି ହଜବେଣ୍ଡଙ୍କର ପିନ୍ଧିକି ଆସିଥିଲି, କିନ୍ତୁ ଆଜି ମୁଁ ମୋର ସବୁ ଜ୍ୟାକେଟ୍ ସ୍ୱେଟର୍ ସବୁ ବାହାର କରିଦେଇଛି। ତ ଚାଲନ୍ତୁ ଏବେ ଯିବା। ତ ଏଇଟା ଦେଖନ୍ତୁ, ମମି କାଲି କିଛି ଖୁଆଇ ପାରିନଥିଲା, ତ କାହିଁକିନା ଯେହେତୁ ଟାଇମ୍ କମ୍ ଥିଲା, ଆମେ ଆସିଲୁ ସାଙ୍ଗେ ସାଙ୍ଗେ ପଳେଇଲୁ। ତଥାପି ସେ ବିସ୍କିଟ୍ ଖାଇଥିଲେ, ଆପଣମାନେ ଦେଖିଥିଲେ। ତ କିନ୍ତୁ ମମି ଟିକେ ଦହିବରା କହିଲା, ଟିକେ ଦହିବରା ଖିଆ ହେଲା, କିନ୍ତୁ ସେ ନିଜେ ଖାଇଲାନି। ତାକୁ ଜବରଦସ୍ତି ମୁଁ ଦୁଇଟା ଖୁଆଇଲି, ଖାଇଲାନି। ମାମୁଁ ଆସିଥିଲେ, ମାମୁଁଙ୍କ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆଉ ଏଇଠି ଦେଖନ୍ତୁ ତା ଫ୍ରିଜ୍ର ଅବସ୍ଥା, ମାନେ ଫ୍ରିଜ୍ ତା ନିଶ୍ୱାସ ମାରିବାକୁ ଜାଗା ନଥିବ, ଏତେ ଜିନିଷ ରଖିଥିବ, କିନ୍ତୁ ତା ଫ୍ରିଜ୍ କାଲିଠୁ ଖରାପ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ କାଜୁ ବର୍ଫି। ମୋତେ ଡବାଟା ଆକ୍ଚୁଆଲି ବଢ଼ିଆ ଦେଖାଯାଉଛି, ପୁରା କାଜୁ ବର୍ଫି ଭଳିଆ ଦେଖାଯାଉଛି। କାହିଁକିନା କାଲି ଯେହେତୁ ମୁଁ ଖାଇପାରିନଥିଲି କିଛି ବି, ମାନେ ପଳେଇଥିଲି, ସେଥିପାଇଁ ଆଜି ସବୁ କହୁଛି ଖା ବୋଲି। ଆଉ ପିଠା କରିଥିଲା ବାପାଙ୍କ ପାଇଁ, ପିଠା ବି ଖାଇଲି। ପିଠା ଆଉ କୋବି ଆଳୁ ତରକାରୀ କରିଥିଲା। ତାପରେ ଅଳ୍ପ ଦିଟା ଦୁବ ନେଲି, କାହିଁକିନା ଆମର ଦୁବ ନାହିଁ, ଆଉ ମାମା କହିଥିଲେ ଦୁବ ନେବା ପାଇଁ। ତ ଛାତରୁ ପଳେଇ ଆସିଲି। ତ ଏମିତି ହିଁ ତୋଳିଥିଲି, କାହିଁକିନା ଗୋଟି ଗୋଟି କରି ଦୁବ ତୋଳିଲା ବେଳକୁ ବିଲକୁଲ ହେବନି। ତ ସେଥିପାଇଁ ଏମିତି ତୋଳି ନେଇଗଲେ ମାମା ତାଙ୍କର କେମିତି ସାଇଜ୍ କରିବେ, କ'ଣ କରିବେ। ତାପରେ ଏଇଟା ଦେଖନ୍ତୁ, ମୋ କଦଳୀ ଗଛ। ଆପଣମାନେ ଦେଖିଥିଲି କଦଳୀ ଫଳିଥିଲା, ସେ ମରିଗଲା ସେ ଗଛଟା, ତାର ମା ଗଛ। ଏଗୁଡ଼ା ସବୁ ତାର ବେବି ଗଛ ହେଇଛନ୍ତି। ଏଇଟା ତା ମା ଗଛ। ତ ଏଇଠି ଦେଖନ୍ତୁ, ହଁ, ଆମେ ଛାତ ଉପରେ କେତେ ସାରା ଗେଣ୍ଡୁ ହେଇଛି ଛୋଟ ଛୋଟ, କିନ୍ତୁ ସେ କେବେ ବି ଏଗୁଡ଼ା ଫୁଲ ଦେବନି। ତ ଏଇଠି ପୁଣି ଦେଖନ୍ତୁ, ମମି କହୁଛି କି ପୁଣି ଆହୁରି 2ଟା ଅଛି ତା ଭିତରେ। ମୁଁ କହିଲି ଫଟୋ, ମୁଁ ତାଠୁ ଆଣିଲି ଫଟୋ ଉଠାଇବା ପାଇଁ, ସେ ମୋତେ କହୁଛି ଖାଇଦେ, କିନ୍ତୁ ସେ ମୁଁ ମିଠା ଖାଇବାକୁ ବିଲକୁଲ ଭଲ ପାଏନି। ତ କହିଲା ତୁ ଖାଇଦେ, ସେ 2ଟା ସାରିଦେ। ଆଉ କାହାକୁ କାଜୁ ବର୍ଫି ଭଲ ଲାଗେ ମୋତେ ଜଣେଇବେ। ମୁଁ ବିଲକୁଲ କୌଣସି ମିଠା ଖାଏନି। ଆଉ ଏଠି ମମି ପୁରା ଟେନସନ୍, କାହିଁକିନା ତା ଫ୍ରିଜ୍ ବାଲା ପଇସା ନେଇକି 2-3 ହଜାର ଯାଇଛି, କ'ଣ ତାର ପାର୍ଟ ଆଣିବ ବୋଲି। ସକାଳୁ ତାର ସବୁ ପରିବା ଆଉ ସବୁ ଜିନିଷ ବାହାରେ ପଡ଼ୁଛି, ସେଥିପାଇଁ ସେ ଭାରି ଟେନସନ୍। ଆଉ ଦେଖନ୍ତୁ, ମୁଁ ଏତେ ଖୁସିରେ ବାଏ କରିକି ଆସିଲି, କିନ୍ତୁ ଦେଖିଲା ବେଳକୁ ହେଲମେଟ୍ ଭୁଲି ଯାଇଛି। ତ ପୁଣି ତାପରେ ହେଲମେଟ୍ ଗଲି ଆଣିବା ପାଇଁ, ଆଉ ମମି ସେଥିପାଇଁ ପଳେଇଲା। ମୁଁ ଗ୍ରିଲ୍ ଦେଇ ଆସିଲି, ମୋ ମମି ସେଇଠି ଝରକା ପାଖରେ ମୋତେ ଅନେଇଛି। ଏଇଠି ଦେଖନ୍ତୁ, ଠିଆ ହେଇଛି ମମି। ତାପରେ ଘରକୁ ଆସିଲି, ସ୍ୱସ୍ତିକୁ ସ୍କୁଲରୁ ଆଣିଲି, ଗ୍ରୋସରୀ ଆଣିଲି। ତାପରେ ପୁଣି ଆସିଲି ଛାତ ଉଠେଇ ଲୁଗାଗୁଡ଼ା ଶୁଖିବା ପାଇଁ, କାହିଁକିନା ତାର ଯେହେତୁ ହ୍ୱାଇଟ୍ ୟୁନିଫର୍ମ ଆଉ ତଳେ ଶୁଖେଇଲେ ଶୁଖିବନି, ସେଥିପାଇଁ ଶୁଖିବା ପାଇଁ ଛାତ ଉପରକୁ ପଳେଇ ଆସିଲି। ଛାତ ଉପରକୁ ଶୁଖେଇ ଦେଲେ ସନ୍ଧ୍ୟାବେଳକୁ ଶୁଖିଯିବ। ତାପରେ ଲଞ୍ଚ କରିସାରିଲି, ସ୍ୱସ୍ତିକୁ ଶୁଆଇଲା ପରେ ବନେଇଲି ଏଇଠି ଫ୍ଲିପ୍ ବୁକ୍ ଆଉ ତାର ଷ୍ଟୋରି ସବୁ ଚିପକେଇଲି, ମାନେ ଲେଖିଲି। ତାପରେ ଇଭିନିଂରେ ଟିକେ ଝୋଟି ଦେବାକୁ ଆସିଲି। ଆଉ ଆପଣମାନେ ତ ଜାଣିଥିବେ, ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲା। ଏଇଟା ପ୍ରଥମ ପାଳି, ଆଉ ବହୁତ ଜଣ ବି ଆଜିର ପାଳି କରିନଥିବେ, କାହିଁକିନା କୁହନ୍ତି ଅନାଗି ପାଳି ବୋଲି। ମୋ ମମି ବି କରେନି, ସେ ମୁରୁଜରେ ପକାଏ, କିନ୍ତୁ ମାମା ଆମର କରନ୍ତି। ତ ଆମର ଚିତା ଦିଆ ହୁଏ, ତ ସେଥିପାଇଁ ମୁଁ ଆସିଲି ଚିତା ଦେବା ପାଇଁ। ମାମା ସବୁ ଘରେ ଚିତା ଦେଇ ଦେଇଛନ୍ତି, ମୁଁ ଏଇଟା ଗ୍ରିଲ୍ ପାଖରୁ ଆମର ମେନ୍ ଡୋର୍ ଠାରୁ ମୁଁ ଆଣି ପକାଉଛି। କିଛି ନାହିଁ, ଆଜି ଏଥର ଆଜି ସେମିତି କିଛି ବେଶୀ ବିଶେଷ ମାନେ ଚିତା ପଡ଼ିବାର ନାହିଁ, ଅଳ୍ପ ଚିତା ପଡ଼ିବ। ତ ଅଳ୍ପ ଏମିତି ପକାଇଦେବା। ତ ଚିତା ଏଇଟା ପକାଇଦେବି। ଆଉ ଆଜି ମାନେ ବହୁତ ଟାୟାର୍ଡ଼ ଲାଗୁଛି, ଦିନ ଭିତରେ ବିଲକୁଲ ବି ରେଷ୍ଟ ମିଳୁନି। ଏପଟ ସେପଟ ଏପଟ ସେପଟରେ ମାନେ ପୁରା ଦିନଟା ପଳେଇଲା, ଭାରି ଇରିଟେଟ୍ ଲାଗୁଛି। ତ ଯାହା ବି ହଉ, ଆଜିର ବ୍ଲଗ୍ଟି ଏଇଠି ହିଁ ସାରୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମା ବାଟ ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ଆଉ ନିରୋଗ ରୁହନ୍ତୁ। ରହୁଛି, ଧନ୍ୟବାଦ।